ସଂଖ୍ୟା କାହାକୁ କହନ୍ତି? ମୁଁ ତାର TLM ଆଣିଛି ଆଉ ମୁଁ କେତେ ସୁନ୍ଦର TLM କରିଛି ଦେଖେଇବି। ଏଇଟା ହଉଛି ଅଯୁଗ୍ମ ସଂଖ୍ୟା, ହେଲା? ଏଇଟା ହଉଛି ଯୁଗ୍ମ ସଂଖ୍ୟା। ଏଇଟା ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟାର ଦେଖ, 8, 18, 2, 10, 14। ଏ ପଛପଟେ ବି ଲେଖା ହେଇଛି। ଏଟାକୁ ଦେଖ, ଏପଟେ ବି ଲେଖା ହେଇଛି। ଏଟାକୁ କେମିତି ଆମେ ତିଆରି କରିଛୁ ଆଇସ୍କ୍ରିମ୍ ଷ୍ଟିକ୍ରେ। ତୁମେମାନେ ମଧ୍ୟ ଏମିତି ତିଆରି କଲେ ଆମକୁ ସୁନ୍ଦର ଲାଗିବ ପଢ଼ିବା ପାଇଁ। ତାହେଲେ ଯୁଗ୍ମ ସଂଖ୍ୟା କାହାକୁ କହନ୍ତି, ଅଯୁଗ୍ମ ସଂଖ୍ୟା କାହାକୁ କହନ୍ତି? ଯୁଗ୍ମ ସଂଖ୍ୟା କାହାକୁ କହନ୍ତି?
ଯେଉଁ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ ଏବଂ ତା ଏକକ ଘରେ
ହଁ, ଯେଉଁ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ ହେଲା, ଯେଉଁ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ ତାକୁ ଯୁଗ୍ମ ସଂଖ୍ୟା କହନ୍ତି। ତାହେଲେ ମୁଁ ଟିକେ ଲେଖିଦିଏ, ଯେଉଁ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ। ଆଉ ଗୋଟେ ଅଛି, ତମେ ଷଷ୍ଠ ଶ୍ରେଣୀ ଗଲେ ବଡ଼ ବଡ଼ ସଂଖ୍ୟା ପଢିପାରିବ। ପୁଣି ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥିବ, ତା ହେଲା ଯୁଗ୍ମ ସଂଖ୍ୟା। ତାହା କଣ?
ଯୁଗ୍ମ ସଂଖ୍ୟା।
ତାହା ହଉଛି
ଯୁଗ୍ମ ସଂଖ୍ୟା।
ଯୁଗ୍ମ ସଂଖ୍ୟା। ମୁଁ ତମକୁ ଯୁଗ୍ମ ସଂଖ୍ୟାର TLM ଦେଖେଇଲି। ଦେଖ, ଯୁଗ୍ମ ସଂଖ୍ୟା ଏଠି ଦେଖ, 16, 16, 14 ହେଲା। 14, 1 10 4 14, ତାର ଏକକରେ 4 ଅଛି, ହେଲା? 4 ଅଛି। ଯାହାର ପୁଣି 16, ତାର ଏକକରେ 6 ଅଛି। ଧର ଆମେ ଗୋଟେ ଦେଖେଇବା, ଗୋଟେ ବଡ଼ ସଂଖ୍ୟା ନେବା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, 2 4 8। ଏଇଟା କି ସଂଖ୍ୟା? ତାର ଏକକରେ 8 ଅଛି। ଯଦି ଆମେ ଦେଲୁ 5 0 4, ଏଇଟା କି ସଂଖ୍ୟା? ଆର ଏକକରେ କଣ ଅଛି? ତାହେଲେ ଏଇଟା କି ସଂଖ୍ୟା? ଯୁଗ୍ମ ସଂଖ୍ୟା। 4 3 2, ଏଇଟା କି ସଂଖ୍ୟା? ଯୁଗ୍ମ ସଂଖ୍ୟା। ଯେତେ ବଡ଼ ସଂଖ୍ୟା ହେଇଥାଉ, ତାର ଏକକରେ ଯଦି 0 2 4 6 8 ଥିବ, ତାହା ନିଶ୍ଚିତ ରୂପେ ଦୁଇ ଦ୍ୱାରା ବିଭାଜ୍ୟ ହବ। ତାହାକୁ ଯୁଗ୍ମ ସଂଖ୍ୟା କହନ୍ତି। ଯେତେ ତମେ ବଡ଼ କ୍ଲାସକୁ ଯିବ, ସେ ସଂଖ୍ୟାଟିକୁ ଯୁଗ୍ମ ସଂଖ୍ୟା ବୋଲେ କେମିତି ଜାଣିବ ନା, ତା ଏକକ ଘରେ ଯଦି 0 2 4 6 8 ଥିବ, ତାହା ଯୁଗ୍ମ ସଂଖ୍ୟା ନିଶ୍ଚିତ ରୂପେ ହେଇଥିବ, ହେଲା? ଦେଖ ଅଯୁଗ୍ମ ସଂଖ୍ୟା। ଦେଖ, ଅଯୁଗ୍ମ ସଂଖ୍ୟା ଗୋଟେ ତାକୁ କହନ୍ତି, ଆମେ କହିବୁ ଅଛିଣ୍ଡା ସଂଖ୍ୟା, ଛିଣ୍ଡିବନି, ଅଛିଣ୍ଡା ହେଲା, ଛିଣ୍ଡିବନି, ତାକୁ ଅଯୁଗ୍ମ। ଅଯୁଗ୍ମ ସଂଖ୍ୟା କାହାକୁ କହନ୍ତି? ଯେଉଁ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ ନୁହେଁ। ଯେଉଁ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ ନୁହେଁ, ବିଭାଜ୍ୟ ନୁହେଁ, ତାହା ହେଲା ଅଯୁଗ୍ମ ସଂଖ୍ୟା। ତାହା ହଉଛି
ଅଯୁଗ୍ମ।
ଅଯୁଗ୍ମ ସଂଖ୍ୟା ହେଲା, ଯାହାକି ତାକୁ କହନ୍ତି ଅଛିଣ୍ଡା, ଛିଣ୍ଡିବନି। ଦେଖ ତମେ ଗୋଟେ ଏଠି ଅଛି 11, 11 ଦୁଇ ଦ୍ୱାରା ଛିଣ୍ଡିବ? ଆମେ ଆକୁ ଭାଗ କରିପାରିବା ସମାନ ଭାବରେ? ଭାଗ କରିପାରିବା? 5 ଭାଗ କରିପାରିବା? ଦୁଇ ଭାଗ କରିପାରିବା 5କୁ? ନା, ଇଏ ଛିଡ଼ିବନି। ତାହେଲେ ଇଏ ଦୁଇ ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଇଏ ହଉଛି ଗୋଟେ ଅଯୁଗ୍ମ ସଂଖ୍ୟାର TLM ହେଲା। ଦେଖ, ଇଏ ଗୋଟେ ଅଛି 17। ଏଇଟା କି ସଂଖ୍ୟା? ଆର ଏକକରେ କେତେ ଅଛି? 7। 2 4 6 8 ନା, ତେଣୁ ଏଇଟା କି ସଂଖ୍ୟା? ଅଯୁଗ୍ମ ସଂଖ୍ୟା। ତାହେଲେ ଜାଣିଲ ଏଇଟା ଅଯୁଗ୍ମ ସଂଖ୍ୟା। ଏଇଠି ଦେଖ, ଏଇଠି 21। 21 କି ସଂଖ୍ୟା? ଅଯୁଗ୍ମ ସଂଖ୍ୟା। ଆର ଏକକରେ 1 ଅଛି। ମୁଁ କଣ କହିଥିଲି? ଯାହାର ଏକକରେ 0 2 4 6 8 ଥିବ, ତାହା ହଉଛି ଯୁଗ୍ମ ସଂଖ୍ୟା ଏବଂ ଛିଣ୍ଡିବ ସେ।
ଛିଣ୍ଡିବ ସଂଖ୍ୟା। ଏଇଟା ହେଉଛି ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ଏଥର ମୁଁ TLM ଦେଖି ପଢ଼େଇଲି, ମନେ ରହିଲା? ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା କାହାକୁ କହନ୍ତି ଭଲ ଭାବରେ ମନେ ରହିଲା? ଆଉ କେବେ ଭୁଲିବନି। ହଁ, ଧନ୍ୟବାଦ।